କଟକ ବାଲିଯାତ୍ରାରେ ଖାଲି ଘରକରଣା ଜିନିଷ ଯେ ମିଳେ, ବରଂ ଖାଦ୍ୟ ପାନୀୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବି ଆସର ଜମେ। ଆମିଷ, ନିରାମିଷ, ଫାଷ୍ଟଫୁଡ୍, ଚାଇନିଜ୍ ଖାଦ୍ୟର ତ ଦିବାନା ସମସ୍ତେ। ତେବେ ତାରି ଭିତରେ ନିଜର ଅସ୍ତିତ୍ୱ ଜାହିର କରିଛି ଓଡ଼ିଶାର ପାରମ୍ପରିକ ପିଠାପଣା, ଯାହାକୁ ପ୍ରସ୍ତୁତ କରୁଛନ୍ତି ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମହିଳାମାନେ। ବିଡ଼ାନାସୀରେ ଥିବା ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ପ୍ରାୟ 80 ଜଣ ମହିଳା ଓଡ଼ିଆଣୀ ଘରର ସେହି ପାରମ୍ପରିକ ପିଠା କାକରାଠାରୁ ଆରମ୍ଭ କରି ଆରିସା, ମଣ୍ଡା, ଚକୁଳି, ଅମୃତକୁଣ୍ଡ, ତରଣ, କ୍ଷୀରା, ଖେଚୁଡ଼ି ଓ ଡାଲମା ଆହୁରି କେତେ କ'ଣ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ରାୟ 65ରୁ ଉର୍ଦ୍ଧ୍ୱ ପ୍ରକାରର ଏସବୁ ପିଠାର ମେଳାରେ ମଧ୍ୟ ବେଶ୍ ଭଲ ଚାହିଦା ରହିଛି। ଏସବୁ ପିଠାଗୁଡ଼ିକ ଚାଉଳ, ନଡ଼ିଆ ଓ ଛେନାରେ ପ୍ରସ୍ତୁତ ହେଉଛି, ଯାହା ଖାଇବାକୁ ବେଶ୍ ସୁଆଦିଆ। ଏନେଇ ଅଧିକ ଆଲୋଚନା ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଓଡ଼ିଆର ଯେଉଁ ପରମ୍ପରା ଖାଦ୍ୟ ରହିଛି ପିଠା, ତାକୁ ସମସ୍ତେ ଭୁଲିଗଲେଣି। ତାକୁ ମନେ ପକାଇବା ପାଇଁ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଗୋଟେ ନିଆରା ପ୍ରୟାସ ରହିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଆମେ ଅଛୁ ବିଡ଼ାନାସୀ ସ୍ଥିତ ଗୋଟେ ଜାଗାରେ, ଯେଉଁ ଜାଗାରେ ହିଁ ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଓଡ଼ିଆ ପାରମ୍ପରିକ ପିଠା। ପ୍ରାୟ 65ରୁ ଉର୍ଦ୍ଧ୍ୱ ପିଠା ଏଠି ପ୍ରସ୍ତୁତ କରୁଛନ୍ତି ପ୍ରାୟ 80 ଜଣ ମହିଳା। କିନ୍ତୁ ଯେହେତୁ ଆଜିକାଲି ଯୁଗରେ ସମସ୍ତେ ପିଠା କ'ଣ ବି ଲୋକ ଜାଣିନାହାନ୍ତି ବା ପିଠା କେତେ ପ୍ରକାର ଅଛି କେତେକ ଲୋକ କହି ବି ପାରିବେନି, ତାକୁ ମନେ ପକାଇବା ପାଇଁ ମହିଳାମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ପିଠା ପ୍ରସ୍ତୁତ କରୁଛନ୍ତି, କେତେ ପ୍ରକାର ପିଠା ତିଆରି କରୁଛନ୍ତି?
65 ପ୍ରକାର ପିଠା।
କ'ଣ କ'ଣ ପିଠା?
ମଣ୍ଡା, ଚାଙ୍ଗୁଡ଼ି ପିଠା, ମଣ୍ଡା ପିଠା, କାକରା ପିଠା।
ଚାଙ୍ଗୁଡ଼ି ପିଠା କୁହନ୍ତୁ, ଚାଙ୍ଗୁଡ଼ି ପିଠା କୁହନ୍ତୁ, ମଣ୍ଡା ପିଠା କୁହନ୍ତୁ, ଆପଣଙ୍କର ଛଣା ମଣ୍ଡା କୁହନ୍ତୁ, ଧଳା ମଣ୍ଡା କୁହନ୍ତୁ, ନବରତ୍ନ ମଣ୍ଡା ଅଛି, ଆଳୁ ପୁର ମଣ୍ଡା ଅଛି, ଦେନ୍ ପୋଡ଼ ପିଠା ଅଛି ଯେଉଁଟା ଜଗନ୍ନାଥଙ୍କର ପ୍ରିୟ ଜାଣିଛନ୍ତି ଆପଣ, ସେଇଟା ଅଛି। ଆଉ ଗୋଟେ ଅଛି ଆପଣଙ୍କର କ'ଣ କ୍ଷୀର ପୋଡ଼ ପିଠା, ଆଉ ଅଛି ଆପଣଙ୍କର କ'ଣ ଦହି। ପରମ୍ପରାକୁ ଆଗେଇ ନେବାକୁ, ଓଡ଼ିଆର ପରମ୍ପରା ହେଉଛି ପିଠା। ପିଠାଟାକୁ ଆସ୍ତେ ଆସ୍ତେ ଲୋକ ଗ୍ରାଜୁଆଲି ଭୁଲି ଯାଉଛନ୍ତି, ତ ସେଇଟାକୁ ଟିକେ ଆମେ ମନେ ପକେଇବା ପାଇଁକି, ସେଇ ପରମ୍ପରାକୁ ଜାବୁଡ଼ି ରଖିବା ପାଇଁକି ଏଇଟା ଗୋଟେ ଆମର ପ୍ରୟାସ। ସମସ୍ତଙ୍କର ଆସ୍ତେ ଆସ୍ତେ ଆଗ୍ରହ ବି ବଢ଼ୁଛି, ଦେଖିକିରି ଭଲ ବି ଲାଗୁଛି, ସବୁ ଅଛି, ତେଣୁ ଭଲ ଲାଗୁଛି।
ଛୋଟ ପିଲାମାନେ ବି ଖାଉଥିଲେ ସବୁ।
ଆଉ।
ନିହାତି ଏବେ ବାଲିଯାତ୍ରାକୁ ଯେଉଁମାନେ ଆସୁଛନ୍ତି ସେମାନେ ତ ପ୍ରାୟ ଆମିଷ ନିରାମିଷ ସବୁ ପ୍ରକାର ଖାଦ୍ୟ ଖାଉଛନ୍ତି, କିନ୍ତୁ ପିଠା ଜାତୀୟ ଖାଦ୍ୟ ଯେଉଁଟା ରହିଛି, ଯେଉଁଟାକି ଲୋକ ବି ମାନେ ଭୁଲି ବି ଗଲେଣି, ଆପଣ ତାକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି।
ସମସ୍ତେ ଖାଇବା।
ତେବେ କାଲି ଯେଉଁ ଦେଖିଲେ ରେସ୍ପନ୍ସ କ'ଣ ଥିଲା? ଗତକାଲି ରାତିରେ ଛୋଟ ଛୋଟ ପିଲାମାନେ ବି କାଲି ବାଲିଯାତ୍ରା ବୁଲୁଥିଲେ।
କାଲି ରେସ୍ପନ୍ସ ବେଶ ଥିଲା। କାଲି ଛାଡ଼ଖାଇ ହେବା ସତ୍ତ୍ୱେ ବି ମାନେ ନନଭେଜ୍ ବେଶୀ ଖାଉଥିଲେ ସେମାନେ, ଫିର୍ ବି ପିଠା ପାଖରେ ଆସି ପହଞ୍ଚୁଥିଲେ, ସବୁ ପ୍ରକାର ପିଠା ଖାଉଥିଲେ, ପ୍ରଶଂସା ବି କରୁଥିଲେ। ନା ସେ ପୁରୁଣା ଐତିହ୍ୟକୁ ମନେ ରଖିବାକୁ ଆମେ ସବୁ ଏସବୁ ପ୍ରୟାସ କରିଛୁ। ଆଉ ଆମର ବୁଢ଼ୀ ମା ଅମଳରୁ ଯେଉଁ ଯେଉଁ ଯାହା ଥିଲା ସବୁ ସେଗୁଡ଼ା ପୁଣି ଆସ୍ତେ ଆସ୍ତେ ପୁଣି ଫେରେଇ ଆଣିବାକୁ ଚେଷ୍ଟା କରୁଛୁ। ଆଉ ମା ମହାଲକ୍ଷ୍ମୀଙ୍କର ଦୟାରୁ ଯାହା ସବୁ ଜିନିଷ ଠିକ୍ସେ ଚାଲିଛି।
ଏ ବର୍ଷ ବାଲିଯାତ୍ରା ନିଆରା ଢଙ୍ଗରେ ଗୋଟେ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆଉ ଭିଡ଼ ବି ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବି ରାସ୍ତା ଗୁଡ଼ିକ ବି ମଧ୍ୟ ସବୁ ଚଉଡ଼ା କରାଯାଇଛି। କେମିତି ଦେଖୁଛନ୍ତି ବାଲିଯାତ୍ରାକୁ?
ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଭାବରେ ଫାସିଲିଟି ସବୁ ଅଛି, ଯେଉଁଟା ଠିକ୍ ଟାଇମ୍ରେ ଯାଉଛନ୍ତି ଆସୁଛନ୍ତି ଲୋକମାନେ, କାହାକୁ କିଛି ଅସୁବିଧା ନାହିଁ। ଆଉ ଠିକ୍ ଟାଇମ୍ରେ ବି ଆମର ତ ଓର ମାସରେ ପାଇଛୁ ଇଏ, ଠିକ୍ ଟାଇମ୍ରେ ଇଏ ହେଉଛି, ଠିକ୍ ଟାଇମ୍ରେ ବନ୍ଦ ବି ହେଉଛି, ଡିସିପ୍ଲିନ୍ ଅଛି, କିଛି ଗଣ୍ଡଗୋଳ ଫଣ୍ଡଗୋଳ ବି ଏପର୍ଯ୍ୟନ୍ତ କିଛି ହେଇନି, ଚାଲିଛି ସେମିତି ମା।
ନିହାତି ଆପଣଙ୍କୁ କିଛି ଭିଜୁଆଲ୍ସ ମଧ୍ୟ ଦେଖିବାକୁ ଚାହିଁବି। ଏଇ ଜାଗା ଯେଉଁ ବିଡ଼ାନାସୀ ଅଞ୍ଚଳ ରହିଛି, ବିଡ଼ାନାସୀ ଅଞ୍ଚଳରେ ପ୍ରାୟ 80 ଜଣ ମହିଳା ଏଇ କାମରେ ନିୟୋଜିତ ଅଛନ୍ତି। ଆପଣ ପିଠା କଥା କହିବା, ଆରିସା ପିଠା କହିବା, ମଣ୍ଡା ପିଠା କହିବା, କାକରା ପିଠା କହିବା, ସବୁ ପ୍ରକାରର ପିଠାକୁ ଏଠି ପ୍ରସ୍ତୁତ କରାଯାଉଛି। ଯେହେତୁ ବାଲିଯାତ୍ରା ଜାଗାରେ ସେଇ ଜାଗା ବହୁତ କମ୍, ଛୋଟ ଜାଗା ଅଛି, ସେଇଠି ପ୍ରସ୍ତୁତ କରିହେବନି, ସେଥିପାଇଁ ସେମାନେ ବିଡ଼ାନାସୀ ଅଞ୍ଚଳର ଗୋଟେ ଜାଗା ବାଛିଛନ୍ତି, ସେଇଠି ହିଁ ସେମାନେ ସେଇଠି ପ୍ରସ୍ତୁତ କରୁଛନ୍ତି। ଯେହେତୁ ଆଜି ମାଣବସା ଗୁରୁବାର ରହିଛି, ତ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଯେଉଁ ଭୋଗ ଲାଗେ ସେଇ ସବୁ ଭୋଗ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେମିତି ଓଡ଼ିଆ ପରମ୍ପରାକୁ ବଜେଇ ରଖାଯିବ ସେ ନେଇ ମଧ୍ୟ ମହିଳାମାନଙ୍କ ମଧ୍ୟରୁ ଢେର ପ୍ରୟାସ ରହିଛି। ତେବେ ଖେଚିଡ଼ି ବି ମଧ୍ୟ, ଖେଚିଡ଼ି, ତୋରଣ ଏସବୁ ମଧ୍ୟ ଖାଦ୍ୟ ବି ମଧ୍ୟ ଏଇଠି ପ୍ରସ୍ତୁତ କରାଯିବ। ଓଡ଼ିଆର ପରମ୍ପରା ଭିତରେ, ଓଡ଼ିଆ ଖାଦ୍ୟ ଭିତରେ ଯାହା ଯାହା ରହିଛି ଆପଣ ଦେଖିପାରୁଥିବେ। ଏଇଠି ପରିବା ମଧ୍ୟ କଟାଯାଉଛି, ଖେଚିଡ଼ି ପାଇଁ ପ୍ରସ୍ତୁତ କରାଯାଉଛି, ତୋରଣ ମଧ୍ୟ ପ୍ରସ୍ତୁତ କରାଯାଉଛି। ଓଡ଼ିଆ ଖାଦ୍ୟ ଯାହା ଯାହା ରହିଛି ତାହା ମଧ୍ୟ ଯେମିତି ଲୋକମାନେ ସେଟାକୁ ଭୁଲି ନ ଯାଆନ୍ତୁ, ଲୋକମାନେ ସେଟା ସବୁ ଖାଆନ୍ତୁ, ଲୋକମାନେ ଯେମିତି ଭୁଲି ନ ଯାଆନ୍ତୁ, ସେ ନେଇ ମଧ୍ୟ ମହିଳା ଗୋଷ୍ଠୀମାନେ ନିଆରା ପ୍ରୟାସ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।